ପଞ୍ଚଭୂତରେ ବିଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ଆଜି ତାଙ୍କର ପୈତୃକ ଗାଁ କେନ୍ଦୁଝର ଜିଲ୍ଲା ରାଜନଗର ପଞ୍ଚାୟତର ରାଇକଳାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୈତରଣୀ ନଦୀ କୂଳରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଆଜି ଭୋର 4ଟା 20 ମିନିଟ୍ରେ ରାଇକଳା ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କେନ୍ଦୁଝର ରାଇକଳା ଗାଁକୁ ଯିବା ବାଟରେ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଯାଜପୁରର କୁଆଖିଆ, କେନ୍ଦୁଝର ଟାଉନରେ ଅରିନ୍ଦମଙ୍କର ସାଙ୍ଗସାଥୀ ଏବଂ ଶୁଭେଚ୍ଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କର୍ତ୍ତବ୍ୟ ସମ୍ପାଦନ ବେଳେ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର କାଲି ଅକାଳ ବିୟୋଗ ଘଟିଥିଲା। କଟକ ମୁଣ୍ଡଳିରେ ଫସିଥିବା ଏକ ହାତୀ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଓଡ୍ରାଫ୍ ଟିମ୍ ସହିତ ବୋଟ୍ରେ ଯାଇଥିବା ବେଳେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହେବାରୁ ନଦୀରେ ଭାସି ଯାଇଥିଲେ ଅରିନ୍ଦମ।
ଇନୋଭେଟିଭ୍ ଆଇଡ଼ିଆ ବହୁତ ଥିଲା, ଯେଉଁଠିକି କଲେଜ ପ୍ରତି ତାର ଅବଦାନ ଥିଲା, ଜିଲ୍ଲା ପ୍ରତି ଅବଦାନ ଥିଲା। ୟୁନିଭର୍ସିଟି ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା, ସେଥିରେ ବି ତାର ଭୂମିକା ବହୁତ ଥିଲା। ଏ ଜିଲ୍ଲାରେ ମେଗା ଇସ୍ପାତ କାରଖାନା ବୋଲି ବି ବହୁତ ଥର ଆମ ସହିତ ବି ଚର୍ଚ୍ଚାରେ ସେ ବସିଛି, ବହୁତ ଥର ଆସିକି କହିଛି କେମିତି ଲାଗ, ଲଢ଼େଇ କର, ଏ ଜିଲ୍ଲା ପ୍ରତି କିଛି ଉନ୍ନତି ହେଉ। ଆଉ ସାମ୍ବାଦିକ କ୍ଷେତ୍ରରେ ମୁଁ ତ କହିବି ସିଏ ଗୋଟେ ହିରୋ ଜୁଏଲ କହିବାକୁ ଗଲେ। ସିଏ ଭୁବନେଶ୍ୱର କେନ୍ଦୁଝର ପିଲା ଗୋଟେ ଯାଇ ଯେଉଁଠିକି ଭୁବନେଶ୍ୱରରେ ସାରା ରାଜ୍ୟକୁ ଆଜି ଦହଲେଇ ଦେଇଛି। ଏମିତି ଗୋଟେ ଦୁଃଖଦ ଘଟଣା ଆସି ପହଞ୍ଚିଲା, ଯେଉଁଠିକି ସାରା ସମଗ୍ର ରାଜ୍ୟ ଆଜି ଶୋକର ଛାୟା ଖେଳିଯାଇଛି।
ଯେଉଁଟାକି ସ୍କୁଲିଂ ଦିନରୁ ଗୋଟେ ଲିଡ଼ିଂ କାପାସିଟି ତାର ଥିଲା, ଯେଉଁଟାକି ଆମେ ଧୋବାଡ଼ିଆ ସ୍କୁଲରେ ଯେତେବେଳେ ପ୍ରଥମ ପାଠ ପଢ଼ୁଥିଲୁ, ସେତେବେଳେ ବି ମଧ୍ୟ ସେ ଆମର କମାଣ୍ଡର ଥିଲା। ଆମେ ଯେତେବେଳେ ଗୋଟେ ଆଥଲେଟିକ୍ ଜିମ୍ନାସିୟମ୍ ଆମର ହେଇଥିଲା ସ୍କୁଲିଂରେ, ସେତିକିବେଳେ ମଧ୍ୟ ଅରିନ୍ଦମର ମୋର ବହୁତ କିଛି ଅବଦାନ ଅଛି ସ୍କୁଲ ପାଇଁ, ଆମେମାନେ କରିଛୁ। ସାଙ୍ଗ ହୋଇ ଟ୍ୟୁସନ୍ ଯିବୁ, ସାଙ୍ଗ ହୋଇ ଗୋଟେ ଜାଗାରେ ଖାଇବୁ। ସେତେବେଳକୁ ପୁଣି ମାଇନର ସ୍କୁଲକୁ ଆସିଗଲୁ, ବାପୁଜୀ ଏମ୍ଇ ସ୍କୁଲକୁ, ସେତେବେଳେ ମଧ୍ୟ ଅରିନ୍ଦମର ଆଉ ଟିକେ ଲିଡ଼ିଂ କାପାସିଟି ବଢ଼ିଲା। ଆଉ ସାର୍ମାନଙ୍କର ଅତି ପ୍ରିୟ ଥିଲା। ଯେହେତୁ ସେ ବହୁତ ଡେଙ୍ଗା ଥିଲା ହାଇଟ୍ରେ, ଆମମାନେ ବି ତାକୁ ବହୁତ ମନେ କରୁଥିଲୁ, ବହୁତ ମିସ୍ ବି କରୁଛୁ ଆଜି ଏଇଥିପାଇଁ ଯେ ଆମମାନଙ୍କ ଗହଣରୁ ସେ ଅରି ଚାଲିଗଲା।
ବର୍ତ୍ତମାନ ଦୁଃଖର କଥା ହେଉଛି, ବାପାଙ୍କ ଭଳି ୟାର ମଧ୍ୟ ସେ ଅକାଳ ବିୟୋଗ ହେଇଛି, ଯେଉଁଟା ସାରା ଅଞ୍ଚଳକୁ, ସାରା ଜିଲ୍ଲାକୁ ମର୍ମାହତ କରିଛି। ଗୋଟେ ଦୁଃସାହସିକ ସାମ୍ବାଦିକ ଥିଲା, ରିପୋର୍ଟିଂ ବହୁତ ବଢ଼ିଆ ଥିଲା, ଯାହା ପାଇଁ ଆମେ ଗର୍ବ କରୁ କେଉଁଝରରେ। କିନ୍ତୁ ଦୁଃଖ ଆଜି ତାର ଅକାଳ ବିୟୋଗରେ ସାରା ଅଞ୍ଚଳ ମର୍ମାହତ ହେଇଛି ଏବଂ ଆମ ଲୋକଙ୍କ କଥାରୁ ପାଟିରୁ କଥା ବି ବାହାରୁନି। କ'ଣ କହିବା ତା ବାବଦରେ, କି କଥା କହିକି କାହାକୁ ଦୁଃଖ ଜଣେଇବା, ସାନ୍ତ୍ୱନା ଦେବା ତା ପରିବାରକୁ।
ଆମ ଅଞ୍ଚଳ ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଗୋଟିଏ ଦୁଃଖର ଦିନ। ଆମେ ଜଣେ ଉଦୀୟମାନ ଯୁବ ତାରକାକୁ ହରାଇ ବସିଲୁ। ସେ ବ୍ୟକ୍ତିଗତ ମୋର ଜଣେ ବନ୍ଧୁ ଥିଲେ। ଆଜି ଆମେ ସମସ୍ତେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକା, ଯୁବ ଏତେ ସାହସୀ, ନିର୍ଭୀକ ସାହସୀ ରିପୋର୍ଟର ଜଣକୁ ହରାଇ ବସିଲୁ। ସିଏ ଏଇ ପାଟଣା ଅଞ୍ଚଳରୁ ଯାଇକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ। ସେ ବହୁତ ଉଦୀୟମାନ ଯୁବକ ତାରକା। ତେଣୁ ଆଜି ଆମେ ବହୁତ ବହୁତ ମାନେ ମ୍ରିୟମାଣ।